ଏକ ଦୁର୍ଘଟଣାର ଖବର ଆସୁଛି। ରାଜଧାନୀରେ ପୁଣି ହିଟ ଆଣ୍ଡ ରନ୍ ଦୁଇ ଦୁର୍ଘଟଣା, ଚାଲିଗଲା ଦୁଇ ଜଣଙ୍କର ଜୀବନ। ତମାଣ୍ଡୋ ଏବଂ ସିଆରପି ଛକ ଓଭରବ୍ରିଜ୍ରେ ଦୁର୍ଘଟଣା ହୋଇଛି। ସିଆରପି ଓଭରବ୍ରିଜ୍ରେ ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଲେ ପଶ୍ଚିମବଙ୍ଗର ସୌମ୍ୟରଞ୍ଜନ ମାନା, ଗୁରୁତର ଯୁବକ ହେଲେ ଜଗତସିଂହପୁର ଜିଲ୍ଲାର ଜ୍ୟୋତି ରଞ୍ଜନ ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରି ତଦନ୍ତ ଆରମ୍ଭ କରିଛି। ସେହିପରି ତମାଣ୍ଡୋ ଅଞ୍ଚଳରେ ରାସ୍ତା ପାର ବେଳେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ତମାଣ୍ଡୋ ଥାନା ଅଞ୍ଚଳରେ ରାସ୍ତା ପାର ହେଉଥିବା ବେଳେ ଘଟଣା ଘଟିଛି, ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପରେ ଟ୍ରକ୍ ଚାଳକ ଗାଡ଼ି ସହିତ ଫେରାର ହୋଇଯାଇଛି।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଦୁର୍ଘଟଣା ଦୁଇ ଦୁଇଟି ସ୍ଥାନରେ ଘଟିଛି ଏବଂ ଦୁଇ ଜଣଙ୍କର ଜୀବନ ବି ଯାଇଛି, ସୂଚନା କ'ଣ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ରାଜଧାନୀର ପୃଥକ ପୃଥକ ରାଜଧାନୀର ଯୋଉ ଅଞ୍ଚଳ ରହିଛି, ପୃଥକ ପୃଥକ ଦୁର୍ଘଟଣାରେ ବର୍ତ୍ତମାନ ଦୁଇ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ମଧ୍ୟ ଗୁରୁତର ହେଇଛନ୍ତି। ତିନୋଟି ଜାଗାରେ ଦୁର୍ଘଟଣା ଘଟିଛି। ଗୋଟିଏ ନୟାପଲ୍ଲୀ ଥାନା ଅଞ୍ଚଳରେ ଯଦି ଦେଖିବା ଯେ ଦୁଇଟି ଦୁର୍ଘଟଣା ଘଟିଛି, ଗୋଟେ ସିଆରପି ଓଭରବ୍ରିଜ ଉପରେ ଏବଂ ଅନ୍ୟଟି ଯଦି ଦେଖିବା ଯେ ଜୟଦେବ ବିହାର ଓଭରବ୍ରିଜ ଉପରେ ଘଟିଛି। ଯୋଉ ଜୟଦେବ ବିହାର ଓଭରବ୍ରିଜ ଉପରେ ଯୋଉ ଦୁର୍ଘଟଣାଟି ଘଟିଛି, ରାତି ପାଖାପାଖି 1 ବେଳେ ଘଟଣା ଘଟିଛି, ଯୋଉଥିରେ କି ଦୁଇ ଜଣ ଗୁରୁତର ହେଇଛନ୍ତି ଏବଂ ସିଆରପି ଓଭରବ୍ରିଜ ଉପରେ ଯୋଉ ଦୁର୍ଘଟଣାଟି ଘଟିଛି, ସେଥିରେ ପଶ୍ଚିମବଙ୍ଗ ଅଞ୍ଚଳର ଜଣଙ୍କର ମୃତ୍ୟୁ ହେଇଛି। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ତମାଣ୍ଡ ଥାନା ଅଞ୍ଚଳରେ ମଧ୍ୟ ଗୋଟିଏ ଦୁର୍ଘଟଣା ଘଟିଛି, ଯୋଉଠି ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଏଭଳି ଭାବେ ଯଦି ଦେଖିବା ଯେ ବିଳମ୍ବିତ ରାତି ହେଉ କି ଯୋଉ ରହିଛି ଯେ ଭୋର ଭୋର ସମୟ ହେଉ, ଆର୍ଲି ମର୍ଣ୍ଣିଂ ରୁ ଅନେକ ଗାଡି ଦ୍ରୁତ ଗତିରେ ଯାଉଛନ୍ତି ଏବଂ କାହାକୁ ଯଦି କୌଣସି ଦୁର୍ଘଟଣା ଘଟଉଛନ୍ତି, ଘଟଣାସ୍ଥଳରୁ ଫେରାର ହେଇଯାଉଛନ୍ତି। ତେଣୁ ଏଭଳି ଯୋଉ ସ୍ଥଳେ ଆମେ ଯଦି ଦେଖିବା ଯେ ଦୁର୍ଘଟଣା ଘଟେଇ ଘଟଣାସ୍ଥଳରୁ ଫେରାର ହେଇଯାଇଥିବା ଇଏ ହଉଛି ତିନୋଟି ଯାକ ଘଟଣା, ଯୋଉଥିରେ କି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଉଭୟ ଘଟଣାକୁ ନେଇକି ବର୍ତ୍ତମାନ ଯୋଉ ରହିଛି ପୋଲିସ ଗୋଟିଏ ଦୁର୍ଘଟଣା ମାମଲା ତମାଣ୍ଡ ଥାନା ପୋଲିସରେ, ତମାଣ୍ଡ ଅଞ୍ଚଳରେ ଘଟିଥିବା ଘଟଣାକୁ ନେଇକି ଯୋଉ ରହିଛି ତମାଣ୍ଡ ଥାନା ପୋଲିସ ଗୋଟିଏ ଦୁର୍ଘଟଣା ମାମଲା ରୁଜୁ କରିଛି ଏବଂ ସେଇଭଳି ଭାବେ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଏକ ଦୁର୍ଘଟଣା ମାମଲା ରୁଜୁ କରିବା ସହିତ ଯୋଉ ରହିଛି ସିଆରପି ଛକରେ ଯୋଉ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି, ତାକୁ ନେଇକି ମଧ୍ୟ ପଞ୍ଚନାମା କରିବା ସହିତ ସିସିଟିଭି ଯାଞ୍ଚ କରାଯାଉଛି, କୋଉ ଗାଡି ଦୁର୍ଘଟଣା ଘଟେଇଛି। ଏବଂ ଜୟଦେବ ବିହାର ଓଭରବ୍ରିଜ ଉପରେ ମଧ୍ୟ ଯୋଉ ଦୁର୍ଘଟଣା ଘଟିଛି, ଯୋଉଥିରେ ଦୁଇ ଜଣ ଗୁରୁତର ହେଇଛନ୍ତି, ତାକୁ ନେଇକି ମଧ୍ୟ ସେଇଭଳି ଭାବେ ଏକ ଘଟଣା।
ଦୁଇଟି ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏ ଚିତ୍ର, ଦୁଇ ଜଣଙ୍କର ଜୀବନ ମଧ୍ୟ ଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଚନ୍ଦନ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.